ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣ ବହୁତ ବହୁତ ସ୍ୱାଗତ। ତ ମୁଁ ଛୁଆକୁ ଛାଡ଼ିକି ଆସିକି ବସିଛି, ବସିନଥିଲି, ମୋବାଇଲର ସବୁ ସର୍ଚ୍ଚ କରି ଚାଲିଛି, ଜାଣିବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ହେଲାଣି 5ଟା 15 ଆଉ ଛୁଆ ସ୍କୁଲ ଯାଇନାହିଁ। ଦିନମାନ କିଛି ବ୍ଲଗ୍ ମୁଁ କରିନି। ବ୍ଲଗ୍ କରତେ ଆକ୍ଚୁଆଲି ମୁଡ଼୍ ନାହିଁ ମୋର ଏବେ। ମାଇଣ୍ଡ ଆଉ କିଛି ମାଇଣ୍ଡର ବହୁତ ସାରା ଜିନିଷ ଚାଲିଛି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହଁ, ଛୁଆର ଦେହ ଠିକ୍ ହେଇଯାଇଛି, କିନ୍ତୁ ଆଜି ଭାବିଲି ସ୍କୁଲ ଛାଡ଼ିବି, କିନ୍ତୁ ସ୍କୁଲ ଛାଡ଼ିଲି ନାହିଁ, କାରଣ ସକାଳୁ ଉଠିଲା ବର୍ଷା। ମୁଁ 2 ଦିନ ପାଇଁ ସ୍କୁଲ କ'ଣ ପାଇଁ ଯିବ? ତାପରେ ହଜବେଣ୍ଡ ଆଜି ଖାଇବା ପିଇବା ସବୁ ବନେଇଥିଲେ, ମୁଁ କିଛି କରିନଥିଲି, ଦେହ ଟିକେ ଭଲ ନଥିଲା ମୋର। ତ ମାଇଣ୍ଡରେ ବହୁତ ସାରା ଜିନିଷ ଚାଲିଥିଲା, ଏବେ ବି ଚାଲିଛି, ଚାଲି ନାହିଁ, ଚାଲିଥିଲା ଆମେ, ଏବେ ବି ଚାଲିଛି, ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କରିବି ଏବେ ସବୁ। ମୁଁ ଭାବୁଛି ପ୍ରାୟ ଲେଡ଼ିଜ୍ଙ୍କ ଏଇ ପ୍ରୋବ୍ଲେମ୍ ଥିବ, ସବୁ ନାରୀର ଦୁଃଖ ବି ଏଇଟା ହିଁ ଥିବ, ଆଉ ସବୁ ନାରୀ ଏମିତି ହିଁ ଭାବୁଥିବେ। କିଛି ନାରୀଙ୍କ ହାତରେ ସେ ଜିନିଷ ଥିବ, କିନ୍ତୁ ସେମାନେ ଆଉ କିଛି ଭାବୁଥିବେ, ତାଙ୍କ ଯେଉଁଟା କମି ଥିବ। ତ ମୋ ଜୀବନରେ ମୁଁ ଭାବୁଛି ବହୁତ କମି ଅଛି। ସବୁ କିଛି ତ ମିଳିଯାଉଛି, ସେ କଥା କହିବିନି, ଭଗବାନ ସବୁ ଦେଇଛନ୍ତି, କିନ୍ତୁ ଫିର୍ ବି କମି ରହୁଛି ମୋର। ଆମେ ମଣିଷ ମାତ୍ରେ ହିଁ ତ ଯାହା ଯେତେ ହେଲେ ବି କମି, କିନ୍ତୁ ମୋର କମି ବହୁ, ମାନେ ମୋର ଚିନ୍ତା, ମୋର କମି ଯେଉଁଟା ଆପଣମାନଙ୍କ ମୁଁ ସେୟାର କରିବି, ଯେଉଁଟାକି ହେଲା ସବୁ ନାରୀ ସହିତ ଥିବ କି କ'ଣ, ସବୁ ନାରୀଙ୍କ ପାଖର ନିଜର ଘର ହଉ, ଆଉ ସେ ଘରେ ସମସ୍ତଙ୍କୁ ଏଲାଉ ହଉ, କେହି ତାକୁ ଏମିତି କୁହନ୍ତୁନି କି ମୋ ଘରୁ ବାହାର ଯା। ଆଉ ସବୁ ନାରୀ ଘର ହଉ, ସେ ନିଜ ବାପା ମାଆଙ୍କୁ, ନିଜ ରିଲେଟିଭ୍କୁ ଆଣିକି ରଖନ୍ତୁ, ବୁଲିବା ପାଇଁ ରଖନ୍ତୁ କି ସାରା ଜୀବନ ରଖନ୍ତୁ, ତାକୁ କେହି କହିବା ପାଇଁ ନଥାନ୍ତୁ କି ମୋ ଘରେ କାହିଁ ରଖିଛୁ। ତୃତୀୟ କଥା ହେଲା, ସବୁ ନାରୀଙ୍କ ପାଖର ଇନକମ୍ର କ୍ଷମତା ଥାଉ, ସବୁ ନାରୀ ନିଜ ଉପରେ ନିଜେ ଡିପେଣ୍ଡ ରୁହନ୍ତୁ, ପର ଉପରେ ଡିପେଣ୍ଡ କେବେ ହେବାକୁ ଚାହାନ୍ତୁନି। ସେଇଟା ବି ମୋର କମି ଅଛି। ମୋର କମି ବହୁତ ସାରା ଅଛି, ବହୁତ ସାରା ଅଛି, ଯେଉଁଟାକି ମୁଁ ଫୁଲଫିଲ୍ କରିପାରୁନାହିଁ। ଆଉ ମୁଁ ଚେଷ୍ଟା ଚଲେଇଛି ଘରେ ବସି କିଛି କରିବା ପାଇଁ, ଯେଉଁଟାକି ମୁଁ କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରି ଚାଲିଛି ସେ ଜିନିଷକୁ ଫୁଲଫିଲ୍ କରିବା ପାଇଁ। ମୋର କମି ବହୁତ ସାରା ଅଛି। ମୁଁ ଚାହେଁ, ମୁଁ ଜାଣିନି ମୋତେ ଏ କଥା କହି କାହିଁକି କାନ୍ଦ ଲାଗୁଛି, କାହିଁକି ଇଏ ଲାଗୁଛି। ସାୟଦ ସେ ସିଚୁଏସନ୍ ଭିତରେ ମୁଁ ଗତି କରିସାରିଛି କି ଗତି କରୁଛି ଏବେ ବି। ସାୟଦ ମୋ ପାଖର ମୁଁ ସାରା ଜୀବନ ଗତି କରିପାରେ। ଆମ ମଣିଷ ଜୀବନରେ ତ କମି ଥାଏ, କିନ୍ତୁ ଗୋଟେ ନାରୀ ପାଖର କମି ତ ସେ ଜିନିଷ ହିଁ ରହିଥାଏ, ଯେଉଁଟାକି ତା ପାଖର କିଛି ଲୋକ ଥାଇ ଥାଇ ବି ସେମାନେ ଫୁଲଫିଲ୍ କରିପାରନ୍ତି, କିନ୍ତୁ ମୋ ପାଖର ସେ ଜିନିଷ ନାହିଁ। କେହି ମୋତେ ଇଏ ନା କୁହନ୍ତୁ, କେହି ମୋତେ ଇଏ ନା କହୁ କି ମୋ ପଇସା ନେଇଥିଲୁ ଦେ, କି ମୁଁ କାହା ଘରେ ହାତ ପତେଇକି ମାଗେନି କି ମୋର ଏଇଟା ଖର୍ଚ୍ଚ ଅଛି ମୋତେ ଦିଅ, କି ମୋତେ କିଏ ଇଏ ନା କୁହନ୍ତୁ କି ମୋ ପଇସା ନେଇଯାଇଥିଲୁ ଏବେ ଦେ। କେହି ମୋତେ ସେ ଜିନିଷ ନ କୁହନ୍ତୁ। ମୋର ନିଜସ୍ୱ ଇଚ୍ଛା, ମୋ ନିଜସ୍ୱ, ମୁଁ ଚାହେଁ ମୋର ନିଜର ଘର ହଉ, ସେ ଘରେ ମୋର ସମସ୍ତଙ୍କୁ ଏଲାଉ ରହୁ, ସମସ୍ତଙ୍କୁ, ମୋର ଦୁଇଟା ଫ୍ୟାମିଲି, ଶ୍ୱଶୁର ଶାଶୁଘର ଫ୍ୟାମିଲି ଏଲାଉ, ଖାଇପାରନ୍ତୁ, ଶୋଇପାରନ୍ତୁ, ମନ ଇଚ୍ଛା କିଛି କରିପାରନ୍ତୁ। ମୁଁ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରେ ଆଉ ରଖିଛି ବି, କିନ୍ତୁ କିଛି କାରଣବଶତଃ କିଛି ଲୋକ ସନ୍ତୁଷ୍ଟ ହୁଅନ୍ତିନି, ତ ସେଇଟା ମୋ ହାତରେ ନାହିଁ। ମୁଁ ଚେଷ୍ଟା କରେ ସମସ୍ତଙ୍କୁ ରଖିବା ପାଇଁ ଖୁସିରେ। ଆଉ ମୁଁ ଚାହେଁ ମୋ ଘରେ ଯିଏ ରହିବ ଖୁସିରେ ଖୁସିରେ ରହୁ। ମୁଁ ଚାହେଁ ମୁଁ ଦୁଇ ପଇସା ଇନକମ୍ କରିକି ସେମାନଙ୍କୁ ଖୁସିରେ ରଖେ। ମୁଁ ଚାହେଁ ମୋ ବାପା ମାଆଙ୍କୁ ମୁଁ ନିଜସ୍ୱ ଖୁସିର ସବୁ ଖୁସି ତାଙ୍କୁ ଦେଇପାରେ। ମୁଁ ଚାହେଁ ମୋ ବାପା ମା' ମୋ ପାଖକୁ ଆସନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ତାଙ୍କୁ ମୁଁ ଖୁସିର ମୋର ଯାହା ଇନକମ୍ ଥାଏ ସେ ଇନକମ୍ରୁ ମୁଁ ତାଙ୍କୁ ଖୁସିର କିଛି ଜିନିଷ ଦିଏ। ମୁଁ ଚାହେଁ ମୋ ସେ ଇନକମ୍ରୁ ଯାହା ବଞ୍ଚିଲା, ମୋ ଭାଇ ଭଉଣୀ ଯାହା ମୋର ଅଛନ୍ତି ସେମାନଙ୍କୁ ମୁଁ କିଛି ଖୁସିର ଦିଏ। ହଉ, ମୁଁ ଚାହେଁ ମୋ ଫ୍ୟାମିଲି, ମୋ ଦୁଇଟା ଫ୍ୟାମିଲିକି ମୁଁ ଚାହେଁ ମୁଁ ଯାହା ଯାହା ତାଙ୍କୁ ପସନ୍ଦ ମୁଁ ତାଙ୍କୁ ଟିକେ ଦିଏ। ଆଉ ଖାସ୍ କରିକି ମୋ ଫ୍ୟାମିଲି ପ୍ରତି ମୁଁ କିଛି ଖର୍ଚ୍ଚ କରିବା ପାଇଁ ଚାହେଁ, ମୁଁ କିଛି କରିବା ପାଇଁ ଚାହେଁ। କେହି ମୋତେ ରୋକଟୋକ କରିବା ପାଇଁ ଚାହାନ୍ତିନି କି ତାକୁ କାହିଁ ଦେଲୁ, କ'ଣ ପାଇଁ ଦେଲୁ, ସେମାନେ କେତେ ଦିଅନ୍ତି, କ'ଣ କରନ୍ତି, ସେ ଜିନିଷ ମୋ ପ୍ରତି ହୁଏନି। କାରଣ ମୁଁ ଯଦି ମୋ ଶ୍ୱଶୁର ଲୋକ ପ୍ରତି ଖର୍ଚ୍ଚ କରିବାର ରୋକଟୋକ କେହି କରନ୍ତିନି, କାରଣ ମୁଁ ମୋ ବାପ ଘର ଲୋକ ପ୍ରତି ଖର୍ଚ୍ଚ କଲେ କାହିଁକି ରୋକଟୋକ ହେବ? ତ ମୁଁ ଚାହେଁ ମୋ ଫ୍ୟାମିଲି ପାଇଁ ମୁଁ ଇନକମ୍ କରିବା ପାଇଁ, ମୁଁ ଚାହେଁ ମୋ ଫ୍ୟାମିଲି ପାଇଁ ମୁଁ ନିଜସ୍ୱ ଘର କରିବା ପାଇଁ, ମୁଁ ଚାହେଁ ମୋ ଫ୍ୟାମିଲି ଯିଏ ମୋ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମୋ ସହିତ ସାଥର ରହିଥିଲା, ସେ ଫ୍ୟାମିଲି ସବୁଦିନ ପାଇଁ ମୋ ପାଖର ରହିବା ପାଇଁ। ସରି, ମୁଁ ଚିନ୍ତା କରିନଥିଲି ମୁଁ କାନ୍ଦିବି ବୋଲି। ମୋ ମନର କଥା ମୁଁ କହିବାକୁ ଯାଉଥିଲି, କିନ୍ତୁ କ'ଣ ପାଇଁ ଅଟୋମେଟିକ୍ ଲୁହଟା ବାହାରୁଛି ମୁଁ କହିପାରିବିନି। ତ ମୁଁ କେବେ ଭାବିନି ମୁଁ କାନ୍ଦିବି ବୋଲି। ମୁଁ ଆପଣମାନଙ୍କ ସହିତ ମୋ ମନର କଥା ସେୟାର କରୁଥିଲି, ତ କ'ଣ ପାଇଁ ଆଖିରୁ ଲୁହ ଆସୁଛି ମୁଁ କହିପାରିବିନି। ଆଉ ମୁଁ ଏମିତି ସବୁ ଚାହେଁ। ମୁଁ ଚାହେଁ ମୋ ଘର ନିଜସ୍ୱ ଘର ହଉ, ଯେଉଁ ଘରେ ମୋର ସମସ୍ତଙ୍କୁ ଏଲାଉ ଅଛି ଖାଇବା ପିଇବା ଶୋଇବା, କୋଇ ରୋକଟୋକ ନାହିଁ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଚାହେଁ ମୋର ସବୁ ରିଲେଟିଭ୍, ମୋର ଭାଇ ବନ୍ଧୁ ଯାହା ବି ଅଛନ୍ତି ସମସ୍ତଙ୍କୁ ମାନେ ପୁରା ମାନେ ଜଏଣ୍ଟ କରି ରଖିବା ପାଇଁ ଚାହେଁ। ମୁଁ ଚାହେଁ ଏତିକି। ଆଉ ମୁଁ ଚାହେଁ ମୋର ଗୋଟେ ଛୋଟ ଭଗବାନ ମନ୍ଦିର ହଉ, ଯେଉଁଟା ସକାଳ ସନ୍ଧ୍ୟା ବସି ଭଲସେ ପୁରା ପୂଜା କରେ ଭଗବାନଙ୍କୁ। ଆଉ ମୁଁ ଚାହେଁ ଏଇସବୁ ସ୍ୱପ୍ନ ମୋର ଇଏ ହଉ। ଆଉ ବି ଚାହେଁ ଯେଉଁଟାକି, ହଁ କହିଦେବି ତ, ମୁଁ ଚାହେଁ ପୂଜା ପାଠରେ ମୋ ସ୍ୱାମୀ ମୋ ସାଥ ଦେଉ। କେବେ ସେ ତାଙ୍କର ମନ ହୁଏନି ପାଖରେ ବସି ପୂଜା କରିବା, କେଉଁ ବି ଫଙ୍କସନ୍ ଯିବା, ପାଖରେ ଛିଡ଼ା ହେବା, ପାଖରେ କଥା କହିବା, ପାଖର ସେସବୁ କମି ଟିକେ ଅଛି ଯେଉଁଟାକି ମୁଁ ଚାହୁଁଛି। କିନ୍ତୁ ମୁଁ ଚାହିଁଲେ କ'ଣ ତା, କିନ୍ତୁ ମୁଁ ଏ ଜିନିଷ ଚାହେଁ ଯେଉଁଟାକି ମୁଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଏ ଜିନିଷ ଚାହିଁପାରିବିନି କି ମୋ ସ୍ୱାମୀ ପାଖରେ ବସୁ, ସୁଖ ଦୁଃଖ ଯେଉଁ ସାଥୀ କୁହନ୍ତି ନା, ଭଲ କଥାବାର୍ତ୍ତା ସେସବୁ, କିନ୍ତୁ ସେଇଟା ତ ତାଙ୍କର ବେଳୁ ହିଁ ନାହିଁ। ତ ମୁଁ ସେଇଟା ବେଳୁ ମତଲବ ବେଳୁ ଜାଣିପାରେନି। ତ ଏବେ ସେ ଜିନିଷ ଫିଲ୍ କରୁଛି, କାରଣ ମୁଁ ଦେଖିପାରୁଛି ସାମ୍ନାର ଯେଉଁ କୁହନ୍ତି ନା, ଆମେ ଯେଉଁ ଜିନିଷ ଜାଣିପାରୁନା, ଧୀରେ ଧୀରେ ଏଜ୍ ହେଲା ପରେ, ଟିକେ ବୁଦ୍ଧି ପଶିଲା ପରେ, ମେଚୁର୍ଡ଼ ହେଲା ପରେ ସେ ଜିନିଷ ଆମକୁ ଜଣାପଡ଼େ, ସେଇଭଳିଆ କଥା। ତ ମୁଁ ସେଇ ଜିନିଷ ଚାହେଁ କି ମୋ ସ୍ୱାମୀ ବହୁତ ଭଲ ବାଟକୁ ଆସନ୍ତୁ, ବହୁତ ଭଲ ମଣିଷ, ବହୁତ ଭଲ ମଣିଷ ଯେ, ଲେକିନ୍ ଆଉ ଟିକେ ଭଲ ହେଇଯାଆନ୍ତୁ। ମୁଁ ଚାହେଁ ମୋ ଘରର ସୁଖ ତାଙ୍କର ଏଠି, କିନ୍ତୁ ସେ ସବୁବେଳେ ସେ ଜିନିଷ ପସନ୍ଦ କରନ୍ତିନି। ମୁଁ ଯାହା ଚାହେଁ ସେ ସେଇଟା ପସନ୍ଦ କରନ୍ତି। ହଁ, ମୋ ପାଖରେ କିଛି କମି ନାହିଁ, କିନ୍ତୁ ବହୁତ କିଛି କମି ଅଛି। ଖାଇବା ପାଇଁ, ପିଇବା ପାଇଁ, ପିନ୍ଧିବା ପାଇଁ ସବୁ କିଛି ଅଛି, କିନ୍ତୁ ଫିର୍ ବି କମି ଅଛି। ମୁଁ ଚାହେଁ ମୋ ନିଜ ସେ ଇଚ୍ଛାର କିଛି ଗୋଟେ କିଣିବା ପାଇଁ। ମୁଁ ଚାହେଁ ମୋ ନିଜସ୍ୱ ଇଚ୍ଛା କାହାକୁ କିଣିକି ଦେବା ପାଇଁ। ମୁଁ ଚାହେଁ ଛୋଟରୁ ଛୋଟ ଜିନିଷ ମୁଁ ନିଜେ ଟିକେ ଚଏସ୍ କରି କିଣିବା ପାଇଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋ ଦ୍ୱାରା ହେଇନି କି ହେବ ନାହିଁ ମୁଁ କହିପାରିବିନି। ଆଉ ବହୁତ ସାରା ଏମିତି ଜିନିଷ ଅଛି ଯେଉଁଟାକି ମୋ ଦ୍ୱାରା ହେଇନାହିଁ କି ମୁଁ କରିନାହିଁ କି କରିବାକୁ ଦିଆଯାଇନି ମୋତେ। ଆଉ କିଛି ଜିନିଷ ମୋ ହାତରେ ଅଛି ଯେଉଁଟାକି ମୁଁ ଚେଷ୍ଟା କରୁଛି କିନ୍ତୁ କରିପାରୁନି। ତ ଏମିତି ଥିଲା ବହୁତ ସାରା ଆଶା, ବହୁତ ସାରା ସ୍ୱପ୍ନ, ଆଉ ସେଇଥିର ମାଇଣ୍ଡ ବି ବେଳେବେଳେ ପୁରା ଯେଉଁ କୁହନ୍ତି ନା ହ୍ୟାଙ୍ଗ ହେଇଯାଉଛି। ତାକୁ କେମିତି ଡିଲିଟ୍ କରି, ବେଳେବେଳେ ଡିଲିଟ୍ ହେଇଯାଉଛି, ବେଳେବେଳେ ଡିଲିଟ୍ ହେଇପାରୁନି। ତ ଏମିତି ଥିଲା, ଆପଣମାନଙ୍କ ସହ ସେୟାର କରିଦେଲି, କିନ୍ତୁ ଆପଣ କାହାକୁ କହିବେନି, ଠିକ୍ ଅଛି? ତ ମୁଁ କାହିଁକି ସେୟାର କଲି, ମୁଁ ବେଶୀ ମାନେ କ'ଣ କହିବି, କାହା ସାମ୍ନାରେ ଏସବୁ ମୁଁ ବୟାନ କରିପାରିବିନି, କେବେ କରିପାରିବିନି ମୋତେ ଲାଗେନି, କାରଣ କାହା ସାମ୍ନାରେ ଏତେ ମୁଁ ବିଶ୍ୱାସ କରେନି। କିନ୍ତୁ ମୋବାଇଲ ସାମ୍ନାରେ କରିଦେଉଛି, କାରଣ ମୋବାଇଲ ସାମ୍ନାରେ କେହି ନାହାନ୍ତି, କେବଳ ମୁଁ ଅଛି। ଅପଲୋଡ଼ ପରେ ଆପଣମାନେ ଦେଖିବେ, ବାସ୍ ଏତିକି କଥା। ଆଉ ଏକଲା ବସିକି କହୁଛି ମନର କଥା। ତ ଏଇସବୁ ମନରେ ଚାଲିଛି, ମୋ ମନରେ ଏମିତି ଚାଲିଛି କି ମୋ ନିଜସ୍ୱ ଇନକମ୍ ହଉ, ସେଇ ଇନକମ୍ରେ ମୁଁ ମୋ ଛୁଆର ଖର୍ଚ୍ଚ ଉଠାଏ, ମୁଁ ମୋ ନିଜର ଘର ଖର୍ଚ୍ଚ ଉଠାଏ ବା ନିଜର ଘର କରେ, ଆଉ ମୋ ଫ୍ୟାମିଲି, ମୋ ମା' ବାପାଙ୍କର ଖର୍ଚ୍ଚ ଉଠାଏ, ଆଉ ମୋ ରିଲେଟିଭ୍ ଯେତିକି ଅଛନ୍ତି ତାଙ୍କ ଖର୍ଚ୍ଚ ଉଠାଏ, ମୋର କିଛି ନିଜସ୍ୱ ଖର୍ଚ୍ଚ ମୁଁ ନିଜେ ଉଠାଏ, ବାସ୍। ଆଉ ତା ସହିତ ଭଗବାନଙ୍କର ବହୁତ ସୁନ୍ଦର ମନ୍ଦିର, ସକାଳ ସନ୍ଧ୍ୟା ବସି ପୂଜା ପାଠ, ଏତିକି ବହୁତ ଇଚ୍ଛା। ହାତର ନିଜସ୍ୱ ନିଜେ ଡିପେଣ୍ଡ ହେବାକୁ ଚାହେଁ, ଯେଉଁଟାକି ମୁଁ ବହୁତ ଥର ଚେଷ୍ଟା କରିକି ବି ଫେଲ୍ ହେଇଯାଇଛି। ଏବେ ବି ଚେଷ୍ଟା ଚଲେଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ହେଇପାରିନାହିଁ। କହିପାରିବିନି କେବେ ହେବି, କ'ଣ କରିବି କ'ଣ ନାହିଁ, କିନ୍ତୁ ଭଗବାନଙ୍କୁ ମୁଁ ଏତିକି କହିବି, ମୋତେ ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଦିଅନ୍ତୁ, ଚେଷ୍ଟା ଦିଅନ୍ତୁ। ମୁଁ ଚେଷ୍ଟା କରିଚାଲିବି, ଆଉ ଆଗକୁ ଯାହା ହେବ ଦେଖାଯିବ, ସେଗୁଡ଼ା ମୁଁ କହିପାରିବିନି ଆଉ କ'ଣ ହେବ କ'ଣ ନାହିଁ। କିନ୍ତୁ ମୋ ମନରେ ଏବେ ଏହି ମୁହୂର୍ତ୍ତରେ ଏହି ଭାବନା ଚାଲିଛି କି ମୋ ନିଜସ୍ୱ ଖର୍ଚ୍ଚ ଉଠାଏ, ମୋ ଛୁଆର ଖର୍ଚ୍ଚ ଉଠାଏ, ମୋ ଘର ହଉ, ମୋ ନିଜସ୍ୱ ଘରର ଖର୍ଚ୍ଚ ମୁଁ ଉଠାଏ, ମୋ ସ୍ୱାମୀର ଯେଉଁ ଭାର ଟିକେ ମୁଁ କମ୍ କରେ। ଏଇଗୁଡ଼ା ମାଇଣ୍ଡରେ ଏବେ କିଛି ଦିନ ହେଲା ବହୁତ ଚାଲିଛି, କାରଣ ବହୁତ ସିଚୁଏସନ୍ ଏମିତି ହେଇଯାଉଛି, କାରଣ ଯେଉଁଟାକି ମୁଁ ଖାଲି ବସିଛି, ମୋତେ ବେଳେବେଳେ ବି ଫିଲ୍ ହେଉଛି କି ମୁଁ କାହାର ସାହାଯ୍ୟରେ ଆସିପାରୁନି। ଆଉ ବେଳେବେଳେ ମୋତେ ସେ ଜିନିଷ ଫିଲ୍ ବି କରାଯାଉଛି, ତ କିଛି କରି ବି ପାରିବିନି ନା, କଲେ ବି କ'ଣ ନ କଲେ ବି କ'ଣ, ମୁଁ ସେ ଜିନିଷ କିଛି ବି କରିପାରୁନି। ତ ମୁଁ ବାହାରକୁ ଯାଇ ଜବ୍ କି କରିପାରିବି ନାହିଁ, କାରଣ ମୋ ଛୁଆର କ୍ୟାରିୟର୍ ମୋ ହାତରେ। କାରଣ ମୁଁ କେବେ ବି ଚାହେଁନି, ମୁଁ ଦେଖିଛି ମା' ବାପା ଜବ୍ କରନ୍ତି, ଛୁଆଙ୍କୁ ଛାଡ଼ି ଦିଅନ୍ତି, ଫ୍ୟୁଚର୍ ପଇସା ଆସିଲେ ଛୁଆ, ପଇସା ଆସିଲେ ଛୁଆ ଫ୍ୟୁଚର୍ ସେଟ୍ ହେଇଯାଏନି। ପଢ଼ାର ପଇସା ଆପଣ ଦେଇଦେବେ, ସ୍କୁଲ ପଇସା ଦେଇଦେବେ, ସବୁ କରିଦେବେ, କିନ୍ତୁ ଛୁଆର ଯେଉଁ ସଂସ୍କାରଟା, ତା'ର ଯେଉଁ ଗାଇଡ଼ଲାଇନ୍ ବହୁତ ଚେଞ୍ଜ ହେଇଯାଏ। ତ ସେଇଟା ମୁଁ କେବେ ଚାହିଁବିନି। ମୁଁ ଘରେ ରହି କିଛି କରିବା ପାଇଁ ଚାହୁଁଛି, ଯେଉଁଟାକି ମୋ ଛୁଆକୁ ମୁଁ ସମ୍ଭାଳି ପାରିବି, ଆଉ ପ୍ଲସ୍ ମୋ ହଜବେଣ୍ଡକୁ ହେଲ୍ପ ହେଇପାରିବ, ମୁଁ ଘରେ ବି ସମ୍ଭାଳି ପାରିବି, ସବୁଆଡ଼ୁ ମୁଁ ଧ୍ୟାନ ରଖିପାରିବି। ଏମିତି ଚାହୁଁଛି। ଭଗବାନଙ୍କର ଏତିକି ଗୁହାରି ମୁଁ କରୁଛି, ଚେଷ୍ଟା ଚଲେଇଛି, କ'ଣ ହେବ ମୁଁ କହିପାରୁନି। ଆଜି କିଛି ବ୍ଲଗ୍ ମୁଁ ଆଣିନି, ଏଇ ଟପିକ୍ରେ ଆଣିଛି। କାହାର କାହାର ଏ ସିଚୁଏସନ୍ ଚାଲିଛି ମୋତେ କହିବେ। ହଁ, ଏ ଟପିକ୍ ଦେଖିକି କାହାର କ'ଣ ମାନେ କ୍ୱଶ୍ଚନ୍ ମନକୁ ଆସିଛି ସେଟା ବି ମୋତେ ଜଣାଇବେ। ଯଦି ଦେଖୁଥାନ୍ତି ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆଣିବି। ତ ଏବେ କିଛି ଦିନ ହେଲା ମାଇଣ୍ଡ ଖରାପ ଚାଲିଛି, ତ ଯାହା ମାଇଣ୍ଡରେ ଚାଲିଛି ସେଗୁଡ଼ା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ବେଶୀ ତ ମୋତେ ଟେନସନ୍ ଇଏ ହେଉଛି, ଗୋଟେ ଲୋକ ଉପରେ ଯଦି ଆମେ ସବୁ ଭାର ଲଦିଦେବା, ଗୋଟେ ଲୋକ ଯେ ଫ୍ୟାମିଲି ଚଳାଉଥିବ ତାପରେ ଯଦି ସବୁ ଭାର ଲଦିଦେବା, ଘର ଖର୍ଚ୍ଚ, ବାହାର ଖର୍ଚ୍ଚ, ଛୁଆର ଖର୍ଚ୍ଚ, ସ୍ତ୍ରୀର ଖର୍ଚ୍ଚ, ତା ସହିତ ରିଲେଟିଭ୍ର ଖର୍ଚ୍ଚ, ଯଦି ଗୋଟେ ଲୋକ ସବୁ ଭାର ସେ ଦବିଯାଏ ଓ ସେ ଚିଡ଼ଚିଡ଼ା ବି ହେଇଯାଏ, ବହୁତ ଜିନିଷ ଫେସ୍ କରିବାକୁ ପଡ଼େ। ତ ଆମେ ନାରୀମାନେ ହିଁ ସବୁବେଳେ ଚେଷ୍ଟା କରୁ କି ଆମେ କିଛି ଭାର କମ୍ କରିବା ପାଇଁ। ତ ସେ ଚେଷ୍ଟା ମୁଁ ବି କରୁଛି। ଯେଉଁମାନେ ଦେଖୁଛନ୍ତି କହିବେ, ଆଉ କେତେଜଣ ସପୋର୍ଟ କରୁଛନ୍ତି ଏ କଥାକୁ କହିବେ, ଆଉ ମୋ କଥା କେଉଁ ପାର୍ଟ ଭଲ ଲାଗିଲା ଏଥିରେ ଆପଣମାନେ କହିବେ। ଗୋଟେ ନାରୀ, ମୋତେ ଲାଗୁଛି ପ୍ରାୟ ନାରୀର ଏଇ ସିଚୁଏସନ୍ ଥିବ, ନିଜ ଘର, ନିଜ ଖର୍ଚ୍ଚ, ନିଜ ଛୁଆର ଖର୍ଚ୍ଚ, ନିଜ ବାପା ମାଆର ଖର୍ଚ୍ଚ, ନିଜ ଫ୍ୟାମିଲିର ଖର୍ଚ୍ଚ, ନିଜ ଫ୍ୟାମିଲିର ଖର୍ଚ୍ଚ। ଏଇ ପଏଣ୍ଟ ଏଇ ନୋଟ୍ କରିନେବେ। ଏଇ ଯେଉଁ କଥାଟା ପ୍ରାୟ ଲେଡ଼ିଙ୍କ ପାଖରେ ହିଁ ଥିବ, ପ୍ରାୟ ଲେଡ଼ିଙ୍କ ମାଇଣ୍ଡରେ ଏଇ କଥା ଚାଲିଥିବ କି ମୋତେ କିଏ ରୋକଟୋକ ନ କରନ୍ତୁ, ମୁଁ ମୋ ଫ୍ୟାମିଲି ସେ ଭେଟ ହେବି, ଦେଖା ହେବି, ମୋ ଫ୍ୟାମିଲି ପ୍ରତି ମୁଁ କିଛି କରିବି। ପ୍ରାୟ ଲେଡ଼ିଙ୍କର ସପୋର୍ଟ ଥାଏ, ତ ସେମାନେ ଟେନସନ୍ ନାହିଁ। ତ ଏତିକି ଥିଲା ମୋର ଭିଡ଼ିଓ। ଆଜି କିଛି ବ୍ଲଗ୍ ମୁଁ ଆଣିନି। ପ୍ରାୟ ଲେଡ଼ିର ଏଇ ପ୍ରୋବ୍ଲେମ୍ ଯେଉଁଟାକି ମୁଁ ମୋ ଜରିଆରେ କହିଦେଲି। ଆପଣମାନେ ଯଦି ଦେଖୁଥାନ୍ତି କହିବେ କମେଣ୍ଟରେ। ତ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ମୁଁ ଆଜି ପାଇଁ ରଖିଲି। Till then bye bye, next video ପୁଣି ଦେଖା ହେବା।